ଆଜିଠାରୁ ସାରା ଦେଶରେ ଅନଲକ୍ 3.0। ରାଜ୍ୟରେ ଅଗଷ୍ଟ 31 ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। ଖୋଲିବ ଜିମ୍, ଯୋଗ ସେଣ୍ଟର। ଅଧିକ ସଂକ୍ରମିତ 4 ଜିଲ୍ଲା ଏବଂ ରାଉରକେଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜିଠୁ 3 ଦିନ ବରଗଡ଼ ଜିଲ୍ଲା ସଟ୍ଡାଉନ୍। ପୁରୀରେ ପରୀକ୍ଷାମୂଳକ ଭାବରେ ସାପ୍ତାହିକ ସଟ୍ଡାଉନ୍ କୋହଳ। ଅଗଷ୍ଟ 31 ଯାଏଁ ବନ୍ଦ ରହିବ କୋଣାର୍କ ମନ୍ଦିର। 10 ତାରିଖ ଯାଏଁ ଶନିବାର ଓ ରବିବାର ଝାରସୁଗୁଡ଼ା ବନ୍ଦ। ଇ ଦର୍ଶନ ନୁହେଁ ଦର୍ଶନ, ସ୍ୱତନ୍ତ୍ର ଦିନମାନଙ୍କରେ ଧାର୍ମିକ ଅନୁଷ୍ଠାନ ଖୋଲିବା ସପକ୍ଷରେ ସୁପ୍ରିମକୋର୍ଟ। କହିଲେ, ଅନଲକ୍ ସମୟରେ ସାମାଜିକ ଦୂରତା ସହ ହୋଇପାରିବ ଦର୍ଶନ ବ୍ୟବସ୍ଥା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତେଜୁଛି ରାଜନୀତି। ଉଦ୍ଧବ ଠାକରେ କହିଲେ, ମହାରାଷ୍ଟ୍ର ଓ ବିହାର ମଧ୍ୟରେ ସୃଷ୍ଟି କରା ନଯାଉ ବିବାଦ। କାହା ପାଖରେ ପ୍ରମାଣ ଥିଲେ ଦିଅନ୍ତୁ, ଦୋଷୀଙ୍କୁ ମିଳିବ ଦଣ୍ଡ। ଏପଟେ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ମାମଲା ରୁଜୁ କଲା ଇଡି। ଗଞ୍ଜେଇ ଚାଲାଣର ନୂଆ ତରିକା। ପିଆଜ ଟ୍ରକରେ 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ନେଇ ନେବାବେଳେ ଧରିଲା ମୋହନା ପୋଲିସ। ବିହାରର 2 ଅଭିଯୁକ୍ତ ଗିରଫ। 38ଟି ପ୍ଲାଷ୍ଟିକ ବ୍ୟାଗରେ ଚାଲାଣ ହେଉଥିଲା ବନାରସ। ଏବଂ ସାରା ଦେଶରେ ପାଳିତ ହେଉଛି ବକ୍ରି ଇଦ୍। ଜାମା ମସଜିଦରେ ସମୂହ ନମାଜ ପାଠ କଲେ ମୁସଲମାନ ଭାଇ ଭଉଣୀ। ଓଡ଼ିଶାରେ ମୌଲାନାଙ୍କ ସମେତ 5 ଜଣଙ୍କୁ ପ୍ରାର୍ଥନା ପାଇଁ ଅନୁମତି।